କାହା ଉପରେ ପିଲେ ପଢିବା ବର୍ତ୍ତମାନ? ନା ବର୍ତ୍ତମାନ ଆମେ ପଢିବା ସମତଳ ଦର୍ପଣ। କାହା ଉପରେ ପଢିବା? ସମତଳ ଦର୍ପଣ ଉପରେ ଆମେ ପଢିବା। କାହା ଉପରେ ପଢିବା? ସମତଳ ଦର୍ପଣ ଉପରେ ପଢିବା। ସେ ସମତଳ ଦର୍ପଣ ହଉଛି ଆମର କଣ ଦେଇଛି ସେଇଟା ଉପରେ ଟିକେ ପଢିବା। ଟିକେ କାହା ଉପରେ ପିଲେ ପଢିବା ଆମେ? ନା ଆମେ ପଢିବା ହଉଛି ସମତଳ ଦର୍ପଣ। କୋଉ ଦର୍ପଣ? ନା ସମତଳ ଦର୍ପଣ। ଆଚ୍ଛା, ସମତଳ ଦର୍ପଣ ପିଲେ ତମେ ସମସ୍ତେ ହଉଛି ଦେଖିଥବ, କିଏ ଦେଖିଛ ନା ଦେଖିନ ସମତଳ ଦର୍ପଣ? ସମତଳ ଦର୍ପଣ ପିଲେ କୋଉଟା? ନା ଆମେ ଘରେ ଯୋଉଟା ବ୍ୟବହାର କରୁଛେ, ହେଲା। ଆଉ ତମେ ମାନେ ପିଲେ ଜେନେରାଲି ଯୋଉମାନେ ଦଶମରେ ଥାଆନ୍ତି, ନବମରେ ଥାଆନ୍ତି, +2 ଟାଇମରେ ମଧ୍ୟ ଥାଆନ୍ତି, ଇଭେନ ବି +3 ସମୟରେ, +3 ବେଳକୁ ଟିକେ ଇଚ୍ଛା ପିଲେ କମି କମି ଆସେ, ହେଲା। ଭଏସ କ୍ଲିୟର ଆସୁଛି ନା କଟି କଟି ଯାଉଛି?
Sir clear.
ହଁ ପିଲେ ଦେଖିବ ନବମ ଦଶମ ପିଲା, ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ଯଦି ସେମାନେ ହଷ୍ଟେଲ ରହୁଥିବେ କିମ୍ବା ଘରେ ରହୁଥିବେ, ଦେଖିବ ବହିକି ଯେତିକି ଥର ଦେଖୁଥିବେ ଦର୍ପଣକୁ ସେତିକି ଥର ଦେଖୁଥିବେ। ଦେଖିଲା ମାନେ ଟିକେ ଦେଖିବେ ମୁହଁରେ ବଣ କୋଉଠି ହେଲା, ମୁଣ୍ଡ ଟିକେ କୁଣ୍ଡେଇ ଦବା, ପାଉଡର ଦିନକୁ 10 ଥର ଖଣ୍ଡେ ମାରିବା, ହେଲା। ଏ କାମ ହୁଏ ନା ହୁଏନି ମତେ କୁହ? ଏ କାମ ହୁଏ ନା ହୁଏନି? ତମେ ମାନେ ଦେଖିବ ହଷ୍ଟେଲରେ ଯଦି ରହୁଥିବେ ତାଙ୍କର ବହି ଯୋଉଠି ଥବ ଦର୍ପଣ ସେଇଠି ଥବ, ହେଲା। କିଏ ଗୋଟେ କହିଲେ ନାହିଁ ସାର୍, କିଏ କହିଲେ ସିଏ? ସମୀର କହୁଛନ୍ତି ନାହିଁ। ସମୀର ତମେ ତାହେଲେ ଜାଣିନ ପିଲେ, ଜାଣିନ ତାହେଲେ ଆଉ କଣ?
ସାର୍ ସତରେ ତ ନାହିଁ, ଏମିତି କିଛି ହୁଏନି।
କିଛି ହୁଏନି କହିଲା, କିଛି ହୁଏନି। ତ ଯେତିକି ଥର ବହି ଦେଖିବ, ମାନେ ବହି ପାଖରେ ଯେମିତି ହେଲେ ଦର୍ପଣ ଗୋଟେ ପଡିଥିବ। ଟିକେ ନା ମୁହଁ ଟିକେ ସମୟ ପାଇଲେ ମୁହଁଟାକୁ ଟିକେ ଦେଖିଦବା, ଚୁଟିଟାକୁ ଟିକେ ସାଇଜ କରିଦବା। ପୁଅ ପିଲା ଅଧିକ, ଝିଅ ପିଲା ଟିକେ ଚଳିବ, ପୁଅ ପିଲା ଚୁଟିଟାକୁ ଟିକେ ସାଇଜ କରିଦବା, ବଣ ଟିକେ କେତେଟା ହେଲା, ଅଧିକ ହେଲା କି କମ ହେଲା, ତାକୁ ଟିକେ ବାରମ୍ବାର ଦେଖିବା, ମୁଣ୍ଡ କୁଣ୍ଡେଇବା। ରାତି 10ଟାରେ 11ଟାରେ ରାତିରେ ପଢା ହଉଥିବ, ହେଲା, ରାତି 11ଟାରେ ପଢା ହଉଥିବ, ମନ ପଡିଗଲା ମୁହଁ କଥା ମନେ ପଡିଗଲା, ତ ଯାଇକି ଦର୍ପଣ ଦେଖିକି ପାଉଡର ଫାଉଡର ଟିକେ ଲଗେଇ ଦେଇ କରି, କ୍ରିମ ଫ୍ରିମ ଲଗେଇ ଦେଇ କରି ସଫାସଫି କରି ପୁଣି ଶୋଇପଡିଲେ। ପୁଣି ସକାଳୁ ଉଠିଲେ ଆଉ ଥରେ ଦର୍ପଣ, ହେଲା। କେତେ ଥର ଦିନକୁ 10-15 ଥର ଖଣ୍ଡେ ଦେଖୁଥିଲେ। ଏଇଟା ଜେନେରାଲି ହୁଏ ପିଲେ ସବୁ ବୟସରେ, ଯୋଉମାନେ ନବମ ଦଶମରେ ଏଣ୍ଟ୍ରି କରନ୍ତି କିମ୍ବା ଟିନ୍ ଏଜ୍ 14-15 ଏଣ୍ଟ୍ରି କରନ୍ତି, ସେମାନଙ୍କର ଏଇଟା ପ୍ରୋସେସ ସମସ୍ତଙ୍କର। ସମସ୍ତେ ଯିଏ କହିବ ମୁଁ କରିନି, ସେଇଟା ଏଇଟା ଏମିତି ଗୋଟେ ଜିନିଷ ନଥାଏ, ସେ ଯେତେ ଭଲ ସମସ୍ତେ କରନ୍ତି ଜେନେରାଲି, ହେଲା। ତ ସେଇ କାହିଁକି ଏ କଥା କହିଲି ପିଲେ, ଏଇଥିପାଇଁ କହିଲି ପିଲେ ନା ସେଠି ଆମର ସମତଳ ଦର୍ପଣର ଆମେ ଯୋଉ ଫେସ୍ ଦେଖୁଛେ ପିଲେ, ସମତଳ ଦର୍ପଣରେ ତମ ଘରେ ମଧ୍ୟ ବଡ ବଡ ମିରର ଥବ, ଯୋଉଟା ଆମର ଡ୍ରେସିଂ ଟେବୁଲ ମଧ୍ୟ କହନ୍ତି। ଡ୍ରେସିଂ ଟେବୁଲ ଉପରେ ତମେ ଠିଆ ହେଇଯିବ, ଏଇଟା ମନେକର ମିରର, ଏଇଟା ମନେକର ମିରର, ହେଲା। ସମତଳ ଦର୍ପଣ, ସମତଳ ଦର୍ପଣ ପଛପଟ କଣ ହେଇଥାଏ? କଲର ହେଇଥାଏ ଅସ୍ୱଚ୍ଛ ବସ୍ତୁ ଦ୍ୱାରା। ତମେ ମନେକର ଏଇଠି ଗୋଟେ ମନେକର ମୁଁ କ୍ୟାଣ୍ଡେଲ କଥା ନଉଛି, କ୍ୟାଣ୍ଡେଲ ମନେକର ଗୋଟେ ଜାଳିଲ, କଣ କଲ? କ୍ୟାଣ୍ଡେଲ ମନେକର ଗୋଟେ ଜାଳିଲ, ହେଲା। କ୍ୟାଣ୍ଡେଲ ମନେକର ଗୋଟେ ଜାଳିଲ, ହେଲା। ଏମିତି କ୍ୟାଣ୍ଡେଲ ହେଇକି କ୍ୟାଣ୍ଡେଲ ମନେକର ଜାଳିଲ, ତାହେଲେ ସେଇ ଯୋଉ ସମତଳ ଦର୍ପଣର କଣ ହବ ନା ଆର ପଟେ ଠିକ ସେ କ୍ୟାଣ୍ଡେଲ ଭଳିକା ଆଉ ଗୋଟେ କ୍ୟାଣ୍ଡେଲ ମଧ୍ୟ କଣ ହବ, ସୃଷ୍ଟି ହବ ନା ହବ ନା ହବନି? ମତେ ଖାଲି ଏତିକି କୁହ। ଠିକ ତାରି ଭଳିକା ଆଉ ଗୋଟେ କ୍ୟାଣ୍ଡେଲ ସୃଷ୍ଟି ହବ ନା ହବନି? ପୁରା ହବ। ଏଇଠି ପିଲା ମନେ ରଖିବ, ସମତଳ ଦର୍ପଣରେ ପିଲେ ଏଇଟାକୁ ଯୋଉଟା ପିଲେ ପ୍ରକୃତ ବସ୍ତୁ ଆମେ ତାକୁ କହିବା ବସ୍ତୁ କହିବା, ଯୋଉଟା ଦର୍ପଣ ଭିତରେ ଦେଖାଯାଏ ତାକୁ ଆମେ କହିବା ପ୍ରତିବିମ୍ବ। କଣ କହିବା ପିଲେ? ତାକୁ ଆମେ କହିବା ପ୍ରତିବିମ୍ବ। ତାହେଲେ ଗୋଟେ ହଉଛି ପିଲେ ବସ୍ତୁ, ଆଉ ଗୋଟେ ହଉଛି ପ୍ରତିବିମ୍ବ। ଏଇଠି ପିଲେ ମନେ ରଖିବ, ସମତଳ ଦର୍ପଣରେ ଗୋଟେ କଣ ହୁଏ ନା ସମତଳ ଦର୍ପଣରେ ପିଲେ, ସମତଳ ଦର୍ପଣରେ ପିଲେ କଣ ହୁଏ ଟିକେ, ହଁ, ସମତଳ ଦର୍ପଣରେ ପିଲେ ନା ବସ୍ତୁର ଆକାର ଯେତିକି, ବସ୍ତୁର ଉଚ୍ଚତା ବା ବସ୍ତୁର ଆକାର ପ୍ରତିବିମ୍ବର ଆକାର ଏ ଦିଟା ସମାନ। କଣ ପିଲେ? ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ମଧ୍ୟ ସମାନ। ତମେ ମନେକର ତମର ହାଇଟ ମନେକର 5 ଫୁଟ କି 6 ଫୁଟ, ଗୋଟେ ପୁଅ ପିଲାର ହାଇଟ 6 ଫୁଟ, ତାର ହାଇଟ ଯେତିକି ସେ ଦର୍ପଣ ଆଗରେ ଠିଆ ହେଲେ ହାଇଟ ମଧ୍ୟ ସେତିକି ଆସିବ। ଗୋଟେ 6 ଫୁଟ ପିଲା ସମତଳ ଦର୍ପଣ ସାମ୍ନାରେ ଠିଆ ହେଲେ ପିଲାମାନେ କେବେ ହେଲେ ତା ହାଇଟ କମିଯିବନି କି ବଢିଯିବନି, ସେତିକି ସେତିକି ସମାନ ସମାନ। ଏଠି ହାଇଟ ଯେତିକି ଏଠି ମଧ୍ୟ ହାଇଟ ସେତିକି। ବୁଝିପାରିଲ ନା ବୁଝିପାରିଲନି? ଉଚ୍ଚତା ସମାନ। ତ ସେଇଥିପାଇଁ ଆସିଲା, ସେଇଥିପାଇଁ ଆମର ଆସିଲା କଣ ହେଲା?
ନା ସମତଳ ଦର୍ପଣରେ ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର ଆଉ ବସ୍ତୁର ଆକାର ସବୁବେଳେ ସମାନ। ଏଠି ସେଥିପାଇଁ ଲେଖା ହେଲା ସେକେଣ୍ଡ ପଏଣ୍ଟରେ, ମୁଁ ସେକେଣ୍ଡ ପଏଣ୍ଟ ଆଗ କହୁଛି ପିଲେ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ତାମାନେ ପ୍ରତିବିମ୍ବର ଆକାର ଯେତିକି ଯେମିତିକା ବସ୍ତୁର ଆକାର ମଧ୍ୟ ସେମିତିକା। ତମେ ମନେକର ଆମର ଚିନ୍ମୟୀ ମନେକର ଦର୍ପଣ ଆଗରେ ଠିଆ ହେଇଛି ମନେକର, ତାହେଲେ ଚିନ୍ମୟୀ ଯେମିତିକା ସେଇ ଦର୍ପଣ ଭିତରେ ଚିନ୍ମୟୀ ଭଳିକା ଝିଅ ଦେଖାଯିବ। ହେଲା କଣ? ଚିନ୍ମୟୀ ଭଳିକା ଝିଅ ଦେଖାଯିବ। ଚିନ୍ମୟୀ ମନେକର ଚିନ୍ମୟୀ ଠିଆ ହେଇଛି, ଆଉ ଗୋଟେ ଅଲଗାଟା ଆସିବ, ସେଇଟା ହେଇପାରିବନି। ସେଇଟା ଯଦି ମନେକର ତମେ ଠିଆ ହେଇଛ ଦର୍ପଣ ସାମ୍ନାରେ ଆଉ ଗୋଟେ ଆସିଲା, ସେଇଟାକୁ ଫିଲ୍ମ ଭାଷାରେ କହନ୍ତି ଚୁଡେଲ କହନ୍ତି। କଣ କହନ୍ତି? ଚୁଡେଲ। ଦେଖରେ ଆମର ଚୁଡେଲ ଗୋଟେ ଆଇଲେ, ମାନେ ମୁଁ ତ ଦର୍ପଣ ଆଗରେ ଠିଆ ହେଇଛି, ମୋର ଗୋଟେ ଆଉ ଗୋଟେ କଣ ଆସିଲି ଭୂତ ଭଳିଆ ଦେଖାଯାଉଛି, ତ ସେଇଟା ଚମକି ପଡିବ ତମେ। ତମେ ଯଦି ନିଜକୁ ପିଲେ ଦର୍ପଣ ଦେଖ ଆଉ ଗୋଟେ କିଏ ଠିଆ ହେଇଛି, ତମେ ଆଲୋ ବୋଉଲୋ କହିକି ଚିଲେଇକି ଘର ଭିତରେ ଆସ। ହେଲା, ସେଇଟା କୁହନ୍ତି ଚୁଡେଲ କଣ ଭୂତ। ହେଲା, ଜେନେରାଲ ସେମିତି କିଛି ହୁଏନି, କିନ୍ତୁ ମୁଭିରେ ଆମେ ଦେଖିଛେ ସେମିତିକା। କଣ ଦେଖିଛେ? ମୁଭିରେ ଆମେ ସେମିତିକା ଦେଖିଛେ। ବୁଝିହେଲା ନା ନାଇଁ? ମୁଁ ବି ବେଳେ ବେଳେ ବୁଝିପାରେନି ପିଲେ, ସେ ଚୁଡେଲ ମାନଙ୍କୁ ବା ଭୂତୁଣୀ ମାନଙ୍କୁ, ଭୂତ କଥା କହିପାରିବିନି, ଭୂତୁଣୀ ମାନଙ୍କୁ ଧଳା ଡ୍ରେସ କିଏ ଦିଏ, ଧଳା ଲୁଗା କିଏ ଦିଏ, ମୁଁ ବି ଜାଣିପାରେନି। ହେଲା।
ସାର୍, ସେ ପିନ୍ଧିକି ଆସିଥାନ୍ତି।
କଣ ପିନ୍ଧିକି ଆସିଥାନ୍ତି? ହେଲା, ଏଇଟା କଣ ଦେଇଛି? ପ୍ରତି ଡାଇରେକ୍ଟର ମାନେ ଦିଅନ୍ତି। ସେ ଲେଖିଲେ ଡାଇରେକ୍ଟର ମାନେ ତାଙ୍କୁ ପିନ୍ଧିବାକୁ ଦିଅନ୍ତି। ଆଚ୍ଛା ହଉ, ତାପରେ ଜାଣିଲ ତାହେଲେ ବସ୍ତୁର ଆକାର, ପ୍ରତିବିମ୍ବର ଆକାର ଯେତିକି ବସ୍ତୁର ଆକାର ମଧ୍ୟ ସେତିକି। ବୁଝିହେଲା ନା ବୁଝିହେଲାନି? ତାପରେ ସେକେଣ୍ଡ ଚିତ୍ରକୁ ଯିବା, ସେ ଚିତ୍ରରେ ପିଲା ଆମେ ବୁଝିବା। ତାପରେ ପିଲେ କଣ ଦେଲା ନା, ତାପରେ ଦେଲା ହଉଛି, ହଁ, ତାପରେ ଦେଲା ସେକେଣ୍ଡ ପଏଣ୍ଟ ବୁଝିହେଲା। ତାପରେ ପିଲେ ଦେଖ ପିଲେ, ଏଇଟା ହଉଛି ଦର୍ପଣ ରହିଲା। ଦର୍ପଣ ଠାରୁ ବସ୍ତୁର ଯେତିକି ଦୂରତା, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି। ହେଲା, ଡିଷ୍ଟାନ୍ସ ସମାନ, ଦୂରତା ସମାନ। କଣ ପିଲେ? ଦୂରତା ସମାନ। ବସ୍ତୁ ଠାରୁ ପ୍ରତିବିମ୍ବର ଦୂରତା ଯେତିକି, ବସ୍ତୁ ଠାରୁ ପ୍ରତିବିମ୍ବର ଦୂରତା ଯେତିକି, ବସ୍ତୁ ଠାରୁ ନା ନାଇଁ, ମିରର ଠାରୁ, ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି। ଗୋଟେ ଗଣିତ ପିଲେ କରିବା ଆରି ଉପରେ, ମୁଁ ତମକୁ କହୁଛି ସେଇଟା। ହେଲା, ଦର୍ପଣ ଠାରୁ ପ୍ରତିବିମ୍ବର, ଦର୍ପଣ ଠାରୁ ପିଲେ, ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ସେତିକି। ବୁଝିହେଲା ନା ବୁଝିହେଲାନି କାହାର? ଏଇଟା ସେଥିପାଇଁ ଲେଖା ହେଇଛି। କଣ ଲେଖା ହେଇଛି ପିଲେ? ଏଠି ସେଥିପାଇଁ ଲେଖା ହେଇଛି ଯେ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ପଛପଟେ ସେତିକି ଦୂରରେ ରହେ। କଣ ଲେଖା ହେଇଛି?
ସାର୍।
ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ଦର୍ପଣ ଠାରୁ ସେତିକି ଦୂରରେ ରହେ। ତ ଆ ଉପରେ କେମିତିକା ଗଣିତ ଆସିବ ଟିକେ ଆମେ ଡିସ୍କସନ କରିବା। ଗଣିତ ପିଲେ କେମିତି ଆସିବ ଆକୁ ନେଇକି?
ସାର୍।
ହଁ କହୁନ, ଆକୁ ନେଇକି ପିଲେ କେମିତି?
ସାର୍, ଦର୍ପଣର ପଛପଟେ ମାନେ କଣ?
ହଁ, ଦର୍ପଣର ପଛପଟେ, ଦର୍ପଣ ପଛପଟେ ତମେ ଦର୍ପଣ ଯୋଉ ପ୍ଲାଷ୍ଟିକ ଯୋଉ ଭିତରେ ଥାଏ ପଲିପଟା, ତାର ପଛପଟେ ଗୋଟେ କଲର ଦିଆଯାଏ।
ସାର୍।
ସେଇଟା ବେଳେ ବେଳେ ଗୋଟେ ଗୋଟେ ଦର୍ପଣରେ ରେଡ କଲର ଟିକେ ଦିଅନ୍ତି, ବେଳେ ବେଳେ ସିଲଭର କଲର ଗୋଟେ, ମାନେ ସୁନେଲି କଲର ଗୋଟେ ଦିଆଯାଏ। ହେଲା, ରୂପେଲ ରୂପା ଭଳିକା ଗୋଟେ କଲର ଦିଆଯାଏ। ହେଲା, ସେଇଟା କୁହନ୍ତି ଦର୍ପଣର ପଛପଟ। ବୁଝିପାରିଲ ନା ନାଇଁ? ମନେକର ମୁଁ ତ ତମକୁ ଦେଖ, ମୁଁ ତ ମୋ ରୁମରେ ଗୋଟେ ମୁଁ ଦର୍ପଣ ରଖିଛି, ଅବଶ୍ୟ ସେଟା ହଉଛି ମାନେ ପୁରା କ୍ଲୋଜ ହେଇକି ଅଛି। ହେଲା, ଏଇଟା ଅଛି ଯେ ଏଇଟା ବାହାର କରି ହଉନି। ଏଇଟା ପୁରା, ଏଇଟା ଗୋଟେ ଦର୍ପଣ ଅଛି, ଦେଖାଯାଉଛି ନା ଦେଖାଯାଉନି? ଏଇଟା ଗୋଟେ ଦର୍ପଣ ଅଛି, କ୍ଲିୟର ଆସୁଛି? ରିଫ୍ଲେକ୍ସନ ଅଫ ଲାପଟପ। ଏଇଟା ଦର୍ପଣ ଅଛି ଯେ ଦର୍ପଣର ପଛପଟ ମାନେ ଏଇ ଯୋଉ ପ୍ଲାଷ୍ଟିକ ଅଛି ଏଇଟା ନୁହଁ, ଏଇ ଭିତରେ ପିଲେ ତମକୁ ଦେଖାଯାଉଛି ନା ମୁଁ କହିପାରିବିନି, ଏଇ ଭିତର ପଟେ ଆର ହଉଛି ଗୋଟେ ସିଲଭର।
ଆଜ୍ଞା ସାର୍। ହ୍ୱାଇଟ୍ ଟାଇପ ର କଲର ଟା।
ହଁ, ଏଇଟା ପୁରା ସିଲ୍ ହେଇଯାଇଛି ତ ଏଇଟା ଆଉ ବାହାରିବନି। ଦେଖିବା ବାହାରୁଛି ନା ନାଇଁ, କୋସିସ କରୁନି। ନାଇଁ, ଏଇଟା ବାହାରିବା ପାଇଁ ସମୟ
ସାର୍, ଭାଙ୍ଗିଯିବ ସେଟା, କାଚ ବସିଯିବ, ଭାଙ୍ଗିଯିବ।
ମୁଁ ହଁ ହେଲା ତ ଦର୍ପଣ କଥା, ଦର୍ପଣ ବି ପଛପଟେ ଗୋଟେ ଭଲ କାହାଣୀ ଅଛି ବି।
କଣ କାହାଣୀ ନା, ମୁଁ 2-4 ଦିନ ମୁଣ୍ଡ କୁଣ୍ଡେଇଲି, କ୍ଲାସକୁ ପଳେଇଲି ହେଲା। କ୍ଲାସକୁ ପଳେଇଲି, ଗୋଟେ ମାନେ ସବୁଦିନ ପିଲା ଦେଖନ୍ତି ଯେ ମୁଁ ପୁରା ମାନେ ପୁରା ପରିଷ୍କାର ପରିଚ୍ଛନ୍ନ ଟିପଟପ୍ ହେଇକି ପୁରା ଯାଏ। ସେ ସାର୍ ଆଇଲା ମାନେ ପୁରା ସେମାନେ ବି ସେମିତି ହେଇଗଲାଣି ଧୀରେ ଧୀରେ ପୁରା ପରିଷ୍କାର ପରିଚ୍ଛନ୍ନ। ମୁଁ 2-4 ଦିନ କୁଣ୍ଡେଇକି ମାନେ ମୁଣ୍ଡ କୁଣ୍ଡେଇକି ଗଲି। ମତେ ସେଠୁ ମାନେ ଦର୍ପଣ ନଥିଲା, ମୁଁ ମୁଣ୍ଡ କୁଣ୍ଡେଇ ଗଲିନି। ମୁଁ ଚାଲୁଛି ତ ଚାଲୁଛି, ଆଉ କାହିଁ ଏତେ କୁଣ୍ଡେଇକି ଯିବ କିଏ, ଟାଇମ ନାହିଁ। ମୁଁ ଖାଲି ହାତରେ ଖାଲି ସେମିତି ଗାଧେଇଲା ପରେ ହାତରେ ଖାଲି ସାଇଜ କରିଦେଇ ପଳାଏ। ପିଲା କ୍ଲାସରେ କହୁଛନ୍ତି, ସାର୍ ଆପଣଙ୍କ ମନ ପଡୁନି ମୁଣ୍ଡ କୁଣ୍ଡେଇବା ପାଇଁ? ମୁଁ କହିଲି ଏମିତି କଣ କହୁଛନ୍ତି ମତେ? ନା ଆପଣଙ୍କ ମନ ପଡୁନି, ମାନେ ପିଲାମାନେ ଟିକେ ଭଲ ପାଆନ୍ତି ମତେ ହେଲା ବହୁତ, ମାନେ କ୍ଲାସରେ ଆପଣଙ୍କ ମନ ପଡୁନି? ଆଁ 3-4 ଦିନ ହେଲା ଆମେ ଦେଖୁଛୁ କଣ ମୁଣ୍ଡ କୁଣ୍ଡେଇକି ଆସୁନାହାନ୍ତି। ତାପରଦିନ ସାଥି ଗଲି, ଦର୍ପଣ ଗୋଟେ ଧରିକି ଆଇଲି ହେଲା। ମୁଁ କହିଲି ନାଇଁ ନାଇଁ, ମୁଣ୍ଡ କୁଣ୍ଡେଇକି ଯିବା କଥା। ମାନେ ପିଲା ଗୋଟେ ଗୋଟେ ଥାଆନ୍ତି, ସବୁ ବହୁତ ଭଲ ପାଆନ୍ତି, ତ ସେ ଡାଇରେକ୍ଟ ସେମାନେ, ମୁଁ ଭାବେନି କିଛି ଯେ କିଏ କଣ କହିଲା କଣ ନାହିଁ, ସେଇଟା ନାହିଁ। ହଉ, କଣ ଗୋଟେ କହୁଥିଲି? ହଁ, ଗଣିତ ପିଲା ପଢିବ। କଣ ପଢିବ? ଗଣିତ ପଢିବ ହେଲା। ଗଣିତ ପଢିବ, କେମିତି ଗଣିତ ପଢିବ ପିଲେ? ନା ଏମିତି ପଢିବ, ମନେକର ଏଇଟା ହଉଛି ଦର୍ପଣ ରହିଲା ପିଲେ, ସେ ଦେଇଛି ମନେକର କୋଶ୍ଚିନ୍ ଦେଇଥିବ ସମତଳ ଦର୍ପଣ ଠାରୁ କେମିତି ଗଣିତ ପଢିବ? ସମତଳ ଦର୍ପଣ ଠାରୁ ଗୋଟିଏ ବସ୍ତୁ 5 ମିଟର ଦୂରରେ ରହିଲେ ଏହାର ପ୍ରତିବିମ୍ବ ଦର୍ପଣ ଠାରୁ କେତେ ଦୂରରେ ରହିବ?
5 ମିଟର।
ଦର୍ପଣ ଠାରୁ କେତେ ଦୂରରେ ରହିବ? କିଏ କରିବ କୋଶ୍ଚିନ୍?
5।
ଏ କୋଶ୍ଚିନ୍ ଟା ଆନ୍ସର କେତେ ହବ?
5 ମିଟର।
ସମସ୍ତେ। ଅଚିତା ଝିଅ ଆମର ଅଛି ନା ନାଇଁ? ଅଚିତା କୁଆଡେ ହେଲା? ଅଚିତା ଅଛି ଅଛି।
ସାର୍, 10 ମିଟର।
କେମିତି 10 ମିଟର? ସେ ଦେଇଛି ଦର୍ପଣ ଠାରୁ,
ସାର୍, 5 ମିଟର ଦର୍ପଣ ଠାରୁ।
ସେ ଦେଇଛି ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା କେତେ?
ଦର୍ପଣ ଠାରୁ।
ମା ଭଲ କି କୋଶ୍ଚିନ୍ ବୁଝ, ସେମିତି
ଦର୍ପଣ ହେଲେ 5 ମିଟର।
ତରବର ହେଇକି ଆନ୍ସର ଦିଅନ୍ତିନି।
ଯଦି ବସ୍ତୁ ଠାରୁ ହବ ତାହେଲେ 10 ମିଟର।
ହଁ, ଯଦି କୋଶ୍ଚିନ୍ ପଚାରିଲା ପ୍ରତିବିମ୍ବ ଦର୍ପଣ ଠାରୁ କେତେ ଦୂରରେ ଅଛି, ନା ଏପଟୁ 5, ଏପଟୁ କେତେ ହବ? 5 ହେଲା। ଯଦି କୋଶ୍ଚିନ୍ ପଚାରିଲା ପ୍ରତିବିମ୍ବ ବସ୍ତୁ ଠାରୁ କେତେ ଦୂରରେ ଅଛି, ତାହେଲେ ଆନ୍ସର କଣ ହବ? କୋଶ୍ଚିନ୍ ଟାକୁ ଭଲ କି ବୁଝିବ। ପ୍ରତିବିମ୍ବ ବସ୍ତୁ ଠାରୁ କେତେ ଦୂରରେ ଅଛି, କେତେ ଦୂରରେ ଅଛି, ତାହେଲେ ଏଇଟା କଣ ହବ? ନା ଏଇଟା ହବ ନା 5 ପ୍ଲସ 5 କେତେ ହବ? 10 ମିଟର। କେତେ ହବ? 10 ମିଟର। ସମସ୍ତେ ବୁଝିପାରିଲ ଏ କୋଶ୍ଚିନ୍ ଗଣିତ କେମିତି ପଢିବ? ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ଟିକେ କମେଣ୍ଟ କର। ଜୟଶ୍ରୀ, ଚିନ୍ମୟୀ, ସମସ୍ତେ ଟିକେ କମେଣ୍ଟ କର ପିଲେ। ତାପରେ ନେକ୍ସଟ ପାଠକୁ ଯିବା। ନେକ୍ସଟ ଦେଇଛି ପିଲେ, କଣ ଦେଇଛି ନା ଦେଇଛି, ତାପରେ ଦେଇଛି ପିଲେ ଆଉ ଗୋଟେ ମନେ ରଖିବେ, ଦର୍ପଣ ପଛପଟେ ପିଲେ ଯୋଉ ଦର୍ପଣ ପଛପଟେ ପିଲେ ଯୋଉ ଆମର ପ୍ରତିବିମ୍ବ ପିଲେ ସୃଷ୍ଟି ହୁଏ, କୋଉ ପଛପଟେ? ଦର୍ପଣ ପଛପଟେ ପିଲେ ଆମର ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ସଳଖ। ସଳଖ ମାନେ କଣ ପିଲେ? ନା ସଳଖ ମାନେ ତମକୁ ବୁଝଉଛି, ଆଭାସୀ କଣ ସଳଖ କଣ ମୁଁ ତମକୁ ବୁଝେଇ ଦଉଛି। ଆଭାସୀ କଣ ଆଉ ସଳଖ କଣ ତମକୁ ଟିକେ ପାୱାର ପଏଣ୍ଟ ଯିବା। ଦେଖ ପିଲେ, ମନେକର ଏଇଟା ଗୋଟେ ଦର୍ପଣ ରହିଲା ହେଲା। ଦର୍ପଣ ଏଇଟା ହଉଛି ଗୋଟେ ମନେକର ବସ୍ତୁ ରହିଲା, ଏଇଟା ଦର୍ପଣ କଲେ ଆଉ ପଛପଟେ ଗୋଟେ କଣ ହବ ନା ପ୍ରତିବିମ୍ବ ସୃଷ୍ଟି ହବ। ଏଇଟା ହଉଛି ପ୍ରତିବିମ୍ବ। ସେପଟେ କଣ ରହିଲା? ସବୁବେଳେ ମନେ ରଖିଲେ ବସ୍ତୁଟା ବାମ ପଟେ ରହେ, ପ୍ରତିବିମ୍ବଟା ଡାହାଣ ପଟେ ହେଲା। ଏପଟେ ବସ୍ତୁ ରହିଲା, ପ୍ରତିବିମ୍ବ ହଉଛି ଡାହାଣ ପଟେ ରହିଲା। ତ ଆମର କଣ କୁହାହେଲା? ଆଭାସୀ ଆଉ ହଉଛି ସଳଖ। ଆଉ ସଳଖଟା କହିଦେଇଛି, ତାପରେ ଆଭାସୀକି ଯିବା। ଦେଖ ପିଲେ, ସଳଖ କଣ? ଯଦି ପ୍ରତିବିମ୍ବର ମୁଣ୍ଡ ଉପରକୁ ରହିଲା, ନାଇଁ ବସ୍ତୁର ମୁଣ୍ଡ ଯଦି ଉପରକୁ ରହିଲା ଆଉ ପ୍ରତିବିମ୍ବର ମୁଣ୍ଡ ମଧ୍ୟ ଉପରକୁ ରହିଲା, ତାହେଲେ ସେଇଟା ହବ ସଳଖ। ବୁଝିହେଲା ନା ନାଇଁ? ଯଦି ମନେକର ପ୍ରତିବିମ୍ବର ମୁଣ୍ଡ ହଉଛି ଉପରକୁ, ବସ୍ତୁର ବା ନାଇଁ ବସ୍ତୁର ମୁଣ୍ଡ ହଉଛି ଉପରକୁ, ପ୍ରତିବିମ୍ବର ମୁଣ୍ଡ ଯଦି ତଳକୁ ଆସିଲା, ତାକୁ ଆମେ କହିବା ହଉଛି ଓଲଟା। କଣ କହିବା? ଓଲଟା କହିବା। ତ ଏଠି ବସ୍ତୁର ମୁଣ୍ଡ ଯୁଆଡେ, ପ୍ରତିବିମ୍ବର ମୁଣ୍ଡ ମଧ୍ୟ ସିଆଡେ। ତ ଏଠି ସେଥିପାଇଁ ସଳଖ। ଆଭାସୀ କାହିଁକି?
ନା ଆଭାସୀ ପିଲେ ଏଥିପାଇଁ ଆମେ ଏଇଟାକୁ ଏଇ ଯୋଉ ପ୍ରତିବିମ୍ବଟାକୁ ଦେଖିଲେ ବି ଆମେ ଧରିପାରିବା ନା ଧରିପାରିବାନି? କ୍ୟାପଚର କରିପାରିବା, ଧରିପାରିବା ଯାଇକି? ଯେ ଦେଖିନ ବେଳେ ବେଳେ କାର୍ଟୁନ ଦିଏ, ବିଲେଇ ହଉଛି ଆସିକି ଦର୍ପଣ ସାମ୍ନା ଦେଖିଦବ, ପୁଣି ପଛପଟେ ଯାଇକି ଉଣ୍ଡିକି ଦେଖିଦବ, ଏଇ ମୁଁ ଅଛି ନା ନାଇଁ? ଅଛି ଅଛି, ନାଇଁ ନାଇଁ, ପୁଣି ଯାଇ ଦେଖିବ। ତ ସେଇଟା ପିଲା ଆମର ପାଠକୁ ଟିକେ ଯିବା। ଓହୋ, ଏଇଟା କଣ ମାରିଦେଲି ଯେ। ହଁ, ତାପରେ ପିଲେ ପାର୍ଶ୍ୱ ପରିବର୍ତ୍ତନ, ଆଉ ଗୋଟେ ପଏଣ୍ଟ ଦେଲା ପିଲେ, ଚତୁର୍ଥ ପଏଣ୍ଟ ଦେଲା ପିଲେ ପାର୍ଶ୍ୱ ପରିବର୍ତ୍ତନ। କଣ ଦେଲା ପିଲେ? ଆଉ ଚତୁର୍ଥ ପଏଣ୍ଟ ଦେଲା ଆମର ହଉଛି କଣ ପିଲେ? ପାର୍ଶ୍ୱ ପରିବର୍ତ୍ତନ। କଣ ଦେଲା ପିଲେ? ପାର୍ଶ୍ୱ ପରିବର୍ତ୍ତନ ହେଲା। ପାର୍ଶ୍ୱ ପରିବର୍ତ୍ତନ ମାନେ କଣ? ପାର୍ଶ୍ୱ ପରିବର୍ତ୍ତନ ମାନେ ତମେ ଯଦି ଡାହାଣ ହାତ ହଲେଇବ ସେ ବାଁ ହାତ ଦେଖେଇବ, ଯଦି ବାଁ ହାତ ହଲେଇବ ସେ ଡାହାଣ ହାତ ଦେଖେଇବ। ହେଲା। ସମୀର, ଆମ୍ବୁଲାନ୍ସ କଥା ଆଗକୁ ପଢିବା। ଆମ୍ବୁଲାନ୍ସ ଗାଡିରେ କାହିଁକି ଓଲଟା ଅକ୍ଷର ଲେଖାଯାଇଥାଏ ସେଇଟା ଆଗକୁ ପଢିବା। କାହିଁକି ନା ଆମ ଗାଡିରେ ଯୋଉ ଦର୍ପଣ ଲାଗିଥାଏ ସିଏ ହଉଛି ଅକ୍ଷର।
ଆଜ୍ଞା ସାର୍, ମୁଁ ଜାଣିଛି।
କଣ କହିଲ?
ଆମ ଗାଡିରେ ଯୋଉ ଦର୍ପଣ ଲାଗିଥାଏ ସେଇଟା ମାନେ ଆମ୍ବୁଲାନ୍ସ ଟା ପଛରେ ଆସୁଛି ବୋଲି ଆମେ ସେଥିରେ ଦେଖିପାରିବା, ଯଦି ଆମ୍ବୁଲାନ୍ସ ର ଓଲଟା ଲେଖା ହେଇଥିବ।
ଯଦି ଆମ୍ବୁଲାନ୍ସ ସିଧା ଲେଖା ହେଇଥାନ୍ତା ତାହେଲେ ଆମ ଗାଡିରେ ଓଲଟା ଦେଖାଯିବ, ଆମେ ପଢିପାରିବା। ହେଲା। ସିଲଭର ସାଇଡ ଟା କୋଉ ପଟେ ଥାଏ, ଲେଫ୍ଟ ନା ରାଇଟ? ଲେଫ୍ଟ ରାଇଟ କଣ ହେଲା ସ୍ଥିତ ଲେଫ୍ଟ ରାଇଟ ନାହିଁ, ଦର୍ପଣର ପଛପଟେ, ତମେ ଯୋଉ ପଟେ ମୁହଁ ଦେଖୁଛ ତା ପଛପଟେ ଥାଏ। ଏଠି ଲେଫ୍ଟ ରାଇଟ ସିଲଭରିଂ ସାଇଡ ଟା ନାହିଁ, ବୁଝିଲା ନା? ସିଲଭରିଂ ସାଇଡ ଟା ସବୁବେଳେ ପ୍ରତିବିମ୍ବ ସାଇଡ ପଟେ ଯୋଉ ପଟେ ସେଇପଟେ ଆସିବ, ପଛପଟା ଆମର ବସ୍ତୁ ସାମ୍ନା ରହିଲା, ତା ପଛପଟଟା ପ୍ରତିବିମ୍ବ ସେଇଟା। ତ ଚାରିଟା ପଏଣ୍ଟ ପିଲେ ତମେ ମୋ ମତରେ ବୁଝିପାରିଲ ସମସ୍ତେ। ଯୋଉ ଚାରିଟା ପଏଣ୍ଟ ଆସିଲା କାହା ଉପରେ ଆସିଲା? ମାନେ ସମତଳ ଦର୍ପଣ ଉପରେ। ତମେ ଚାରିଟା ଯାକ ଲାଇନ ଭଲ କି ବୁଝିପାରିଲ ନା ବୁଝିପାରିଲନି? ତ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଚାରିବ ଯେ କୋଉଟା ହଉଛି ସମତଳ ଦର୍ପଣର ଗୁଣ ନୁହେଁ, କିଏ କହିପାରିବ କଣ କଣ ହବ?
ଆଜ୍ଞା ସାର୍।
ନା ପ୍ରଥମେ ହଉଛି, ପ୍ରଥମେ ଆଉଥରେ ମଧ୍ୟ ଡିସ୍କସନ କରିଦଉଛି ନା, ପ୍ରଥମେ ହଉଛି ପିଲେ ଆଭାସୀ ଆଉ ସଳଖ ହେଲା। ଏଠି ଗୋଟେ ଆସିଲା ପ୍ରତିବିମ୍ବ ହଉଛି ସର୍ବଦା ଆଭାସୀ ସଳଖ, ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ, ବସ୍ତୁର ଦୂରତା ଦର୍ପଣ ଠାରୁ ବସ୍ତୁର ଦୂରତା ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ସମାନ, ଆଉ ହଉଛି ପାର୍ଶ୍ୱ ପରିବର୍ତ୍ତନ। ଏଇ ହଉଛି ଚାରିଟା ମେନ୍ ପଏଣ୍ଟ ହଉଛି ଚାରିଟା। ବୁଝିହେଲା ନା ବୁଝିହେଲାନି? ତ ଏଠି କୋଶ୍ଚିନ୍ ପିଲା ପଚାରିବ, କଣ ପଚାରିବ ନା କେଉଁଟି ସମତଳ ଦର୍ପଣର ଗୋଟେ ଧର୍ମ ନୁହେଁ? କେଉଁଟି ସମତଳ ଦର୍ପଣର କଣ ନୁହେଁ? ଧର୍ମ ନୁହେଁ। କଣ ନୁହେଁ? ଧର୍ମ ନୁହେଁ ବା ଗୁଣ ନୁହେଁ ବା କୋଉଟା ଦେଖାଯାଏନି ସମତଳ ଦର୍ପଣରେ, ଏମିତିକା ପଚାରିବ କୋଶ୍ଚିନ୍। ତ ତମେ ତାକୁ ଆନ୍ସର ଦବ। ହେଲା। ତାପରେ ଯିବା, ତାପରେ ଗୋଟେ କାମ ଦେଇଛି। ବର୍ତ୍ତୁଳାକାର ଦର୍ପଣକୁ ଯିବା ପୂର୍ବରୁ ପିଲେ, କାହାକୁ ଯିବା ପୂର୍ବରୁ? ବର୍ତ୍ତୁଳାକାର ଦର୍ପଣ ଯିବା ପୂର୍ବରୁ ଆମକୁ ଗୋଟେ କାମ ଦେଇଛି। କଣ କାମ ଦେଇଛି ନା ଗୋଟେ କାମ ଦେଇଛି, ଗୋଟେ ଚାମଚ ନବ। ସମସ୍ତେ ଚାମଚ ଘରେ ଅଛି, ଷ୍ଟିଲ ଚାମଚ, ନୂଆ ଚାମଚ ଚକଚକ କରେ। ଦେଖିବ ପିଲେ, ଯୋଉ ଚାମଚ ପିଲେ ରହିଲା ଆମର, ଦେଖିବ ନୂଆ ଚାମଚ ଆଇଲେ ଘରକୁ ସମସ୍ତେ ତା ଦେହରେ ମୁହଁ ଦେଖିବାକୁ ଭଲ ମାନେ ପସନ୍ଦ କରନ୍ତି। ଏମିତି ମୁହଁ ଦେଖିବ, ମୋ ମୁହଁ କଣ ଛୋଟିଆଟେ ଦେଖାଯାଉଛି। ଆର ପଟେ ଦେଖିବେ, ଏ ମୋ ମୁହଁ କଣ ବଙ୍କା ଦେଖାଯାଉଛି। ତାପରେ ଗୋଟେ ଗୋଟେ ଖଟି ନୂଆ ନୂଆ ଦର୍ପଣ, ନୂଆ ଚାମଚ ଆସିଲେ, ଚାମଚ ହଉ କିମ୍ବା ଡଙ୍କି ହଉ, ଷ୍ଟିଲ ଡଙ୍କି, ଷ୍ଟିଲ।
ଆଜ୍ଞା ସାର୍।
ଆଁ ନାଇଁ ନାଇଁ, ସେଇଟା ତ ମୁଁ କହିବି, ସେଇ କଥା କହିବା ପାଇଁ ଆମେ ତ ଯାଉଛେ। ସେଇ ଗୋଟା କହିବା ପାଇଁ ତ ଆମେ ଯାଉଛେ। ତାରେ ଭଏସ କ୍ଲିୟର ଆସୁନି, ଭଏସ ଟିକେ କଟ ହଉଛି ନାଇଁ କି? ହଉ, ଟିକେ ଅପେକ୍ଷା କରିବା। ଆମର ଆଜି ବୟସ ହେଲା, କେତେବେଳକୁ ଲକ୍ଷ୍ୟ ହବ କେଜାଣି ସବସ୍କ୍ରାଇବର। ୟୁଟ୍ୟୁବରେ କମି ଯାଉଛି କ୍ଲାସ ବା। ଏଇ ନବମ ଶ୍ରେଣୀ ପରୀକ୍ଷା ଯୋଗୁଁ ମୁଁ ବି 3 ଦିନ ହେଲା କ୍ଲାସ କରିନି। 8ଟାରେ ପରୀକ୍ଷା ଅଛି, ସକାଳେ କେତେବେଳେ ପଢେଇକି ଯିବ। ଆଉ ସବୁ ପାଗଳ ହେଇଯିବ।